ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିକାଲି ଆମର ଦଶମ ପର୍ଯ୍ୟନ୍ତ, ମାନେ ସପ୍ତମ, ଅଷ୍ଟମ, ନବମ, ଦଶମ, ଏଇଭଳିଆ ଆମର ଦଶମ ପର୍ଯ୍ୟନ୍ତ ଯେତେ ସବୁ ଆମର ଏକ୍ଜାମ୍ ହୁଏ, ସେ ଆମର ଆନୁଆଲ୍ ଏକ୍ଜାମ୍ ହେଉ କିମ୍ବା ଆମର ପ୍ରି ବୋର୍ଡ଼ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହା ବି ହେଉ, ସେ ସବୁର ରିଏଲ୍ କୋଶ୍ଚିନ୍ ଆମକୁ ମିଳିଯାଏ। କେଉଁଠି ମିଳେ ନା ଆମର ୟୁଟ୍ୟୁବରେ ଆମକୁ ମିଳେ। ତେବେ ବର୍ତ୍ତମାନ ଆମେ ଯେଉଁ ପରୀକ୍ଷା କଥା କଥା ହେଉଛନ୍ତି, ସେଇଟା ହେଉଛି ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2024 ମସିହା କଥା। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଦେବି ଯେ ୟା ପାଇଁ ମଧ୍ୟ ଆମର ରିଏଲ୍ କୋଶ୍ଚିନ୍ ଆମକୁ ମିଳିବ। ଓକେ, ତେବେ କେଉଁଠୁ ମିଳିବ? ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଇଥିଲି, ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ରିଏଲ୍ କୋଶ୍ଚିନ୍ କେଉଁଠୁ ପାଇବା। ପାଖାପାଖି 35,000 ପିଲା ସେ ଭିଡ଼ିଓଟାକୁ ଦେଖିଛନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ନିଶ୍ଚିତ ଭାବରେ ସେମାନେ ସେଥିର ଲାଭ ପାଇଥିବେ। ବାକି ଯେହେତୁ ଆଉ କିଛି ପିଲା ଦେଖିନଥିବେ ମୁଁ ଭାବିଲି, ତେଣୁ ପୁଣି ଥରେ ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓ ଆପଣଙ୍କୁ ପଠାଇ ଦେଉଛି। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2024 ପାଇଁ ଆମେ ରିଏଲ୍ କୋଶ୍ଚିନ୍ କେଉଁଠୁ ପାଇବା। ତା ପାଇଁ ବୋଲି ଆମର 5ଟି ଜାଗା ଅଛି। କେତେଟି ଜାଗା କହିଲି? 5ଟି ଜାଗା ଅଛି। ସେଇ 5ଟି ଜାଗାକୁ ଯାଇକି ଆମେ ସର୍ଚ୍ଚ କରିବା। ତାପରେ ଦେଖିବେ ଆମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମର 2024 ମସିହା ବୋର୍ଡ଼ ପରୀକ୍ଷା ଦଶମ ପାଇଁ ରିଏଲ୍ କୋଶ୍ଚିନ୍ ମିଳିବ। ଓକେ, ଏବେ ଆମେ ଦେଖିବା କେଉଁ କେଉଁ ସେଇ 5ଟି ଜାଗା। ଆସିବା ଆମର ଜାଗା ନମ୍ବର 1। ଜାଗା ନମ୍ବର 1 ହେଉଛି ଆମର ଇମ୍ପୋର୍ଟାଣ୍ଟ। ଓକେ, କହିଦେବି ଇମ୍ପୋର୍ଟାଣ୍ଟ କ'ଣ ମୁଁ କହିଦେବି। ଜାଗା ନମ୍ବର 2 ହେଉଛି ଅଣ୍ଡରଲାଇନ୍, ତାକୁ ବି କହିବି ଏଇଟା କେଉଁ ଜାଗା। ତାପରେ ଜାଗା ନମ୍ବର 3 ହେଉଛି ବକ୍ସ ଏରିଆ। ତାପରେ ଆମର ଜାଗା ନମ୍ବର 4 ହେଉଛି ବୋଲ୍ଡ ଲେଟର୍। ଆଉ 5 ନମ୍ବର ଜାଗା ହେଉଛି ଆମର କୋଶ୍ଚିନ୍ ଆନ୍ସର୍। ଓକେ, ତ ବର୍ତ୍ତମାନ ଆମେ ଗୋଟେକ ପରେ ଗୋଟେ ଡିସ୍କସନ୍ କରିବା। ଆମର ଫାଷ୍ଟ ଜାଗାଟା ହେଉଛି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଜାଗା କେଉଁଟା? ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଆମ ବହି ଭିତରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଦଶମ ଶ୍ରେଣୀ ବୀଜଗଣିତ ବହିକୁ ନେଇ ବହିର ଗୋଟେ ପେଜ୍କୁ ଦେଖାଉଛି। ଏଇଟା ଆମର ପେଜ୍ ନମ୍ବର 84, ଦେଖିପାରୁଥିବେ ଆମର ଏଇଟା ହେଉଛି ପେଜ୍ ନମ୍ବର 84। ଓକେ, ତ ମୁଁ ଏଇଠି ଦେଖାଉଛି, ଦେଖିପାରୁଥିବେ ଏଇଠି ଗୋଟେ ଜାଗାରେ ଲେଖା ହେଇଛି, ଆମର ଯେଉଁ ଉଦାହରଣ 8 ଅଛି, ଏଠି ଆମର ଲେଖା ହେଇଛି IMP। IMP ମାନେ କ'ଣ? ଇମ୍ପୋର୍ଟାଣ୍ଟ। ତ ପ୍ରତ୍ୟେକ ପିଲାଙ୍କର ଯଦି ବହିକୁ ଦେଖିବ, ଏଇଟା ମୁଁ ଗଣିତ ବହି ଦେଖାଉଛି, ପ୍ରତି ବହି ଆମର ବିଜ୍ଞାନରେ, ଭୂଗୋଳରେ, ଇତିହାସରେ, ଆଉ ଆମର ଇଂଲିଶରେ ହେଉ, ଏମିତି ଉଦାହରଣ ଜାଗାରେ ହେଉ କିମ୍ବା ଆମର କୋଶ୍ଚିନ୍ ଆନ୍ସର୍ ଜାଗାରେ ହେଉ, ଯେକୌଣସି ଜାଗାରେ ପ୍ରତ୍ୟେକ ପିଲାଙ୍କର ବହିକୁ ଯଦି ଦେଖିବ, ଯେଉଁ କେଉଁଠି ନା କେଉଁଠି ଏମିତି IMP ଲେଖା ହେଇଥିବ। ଏଇ IMPର ମାନେ ହେଲା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ବୋଲି ଆମକୁ କିଏ କହିଛି ନା କ୍ଲାସ୍ ରୁମ୍ରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ କହିଛନ୍ତି, ସେଇଥିପାଇଁ ଆମେ IMP ଲେଖିଛୁ। IMPର ଅର୍ଥ ହେଲା ଇଏ ନିଶ୍ଚିତ ଭାବରେ ଆମର ପ୍ରତିବର୍ଷର ପରୀକ୍ଷାରେ ଆସେ, ସେଥିପାଇଁ ୟାକୁ IMP କିମ୍ବା ଏମିତି ମଧ୍ୟ ଲେଖା ହେଇଥିବ, VVIMP ବୋଲି ମଧ୍ୟ କିଛି ପିଲା ଲେଖିଥିବେ ତାଙ୍କର ବହିରେ, ଆପଣ ଦେଖିବେ VVIMP ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଜାଗା IMP ଆଉ VVIMP ଜାଗା ଗୁଡ଼ାକୁ ଆପଣ ଯାଇକି ଦେଖନ୍ତୁ, ଯେତେ ଜାଗାରେ ଆପଣଙ୍କ ବହିରେ ଏମିତି IMP ଆଉ VVIMP ଲେଖା ହେଇଛି, ସେଇ ଜାଗା ଗୁଡ଼ାକୁ ଦେଖିବେ, ନିଶ୍ଚିତ ଭାବରେ ସେଇଠୁ ଆମର କୋଶ୍ଚିନ୍ ଆସିବ। ଓକେ, ନିଶ୍ଚିତ ଭାବରେ ଆସିବ ସେଇ ଜାଗାରୁ। ସେଇଥିପାଇଁ ହିଁ ଆମ ଟିଚର ଆମକୁ ସେଇଠି VVIMP IMP ଲେଖିବା ପାଇଁ କହିଥିଲେ। ଏବେ ଦେଖିବା ଆମର ଜାଗା ନମ୍ବର 2। ଜାଗା ନମ୍ବର 2 ହେଲା ଆମର ଅଣ୍ଡରଲାଇନ୍ ଜାଗା। ଅଣ୍ଡରଲାଇନ୍ ସେମିତି ବର୍ତ୍ତମାନ ତ ମୁଁ ଆପଣଙ୍କୁ ବହି ଦେଖେଇଲି, ଆମର ଗଣିତ ବହି, ବିଜ୍ଞାନ ବହି, ମୁଁ ସବୁ ଏଇଠି ବିଜ୍ଞାନ ବହିରେ ମଧ୍ୟ ଦେଖନ୍ତୁ, କାର୍ବନ ଯୌଗିକର ରାସାୟନିକ ଧର୍ମ ଜାଗାରେ ଆମର IMP ଲେଖା ହେଇଛି। କାହିଁକି ନା ଇଏ ପ୍ରାୟ ପ୍ରତିବର୍ଷ ଆମର ପରୀକ୍ଷାରେ ଆସେ। ଓକେ, ସେମିତି ବର୍ତ୍ତମାନ ଆମେ ଦେଖିବା ଅଣ୍ଡରଲାଇନ୍ ଜାଗା। ଇଏ ମଧ୍ୟ ଆମର ସବୁ ପିଲାଙ୍କର ଯଦି ବହି ଖୋଲାଯିବ, ସବୁ ସବଜେକ୍ଟର, ଆମର ଗଣିତ ହଉ, ବିଜ୍ଞାନ ହଉ, ଯାହା ବି ହଉ, କିମ୍ବା ଇତିହାସ ଭୂଗୋଳ, ପ୍ରତ୍ୟେକ ପିଲାଙ୍କର ବହିରେ ଏମିତି କେଉଁଠି କେଉଁଠି ଏମିତି ସବୁ ଅଣ୍ଡରଲାଇନ୍ କରାହେଇଥିବ। ଅଣ୍ଡରଲାଇନ୍ର ମାନେ ହେଲା ସେଠି ଆମର କୋଶ୍ଚିନ୍ ଅଛି। କେଉଁ କୋଶ୍ଚିନ୍ ଅଛି? ସର୍ଟ କୋଶ୍ଚିନ୍ ଅଛି, ଲଙ୍ଗ କୋଶ୍ଚିନ୍ ଅଛି, ସେଠି ସବୁ ଅଛି। ତେଣୁ ଏଇ ଅଣ୍ଡରଲାଇନ୍ ଜାଗାକୁ ମଧ୍ୟ ଆପଣ ଯାଇକି ଟିକେ ସର୍ଚ୍ଚ କରନ୍ତୁ, ମାନେ ଦେଖନ୍ତୁ ଟିକେ, ଦେଖିଲେ ଏଇଠି ମଧ୍ୟ ନିଶ୍ଚିତ ଭାବରେ ଆମ ପାଖକୁ କୋଶ୍ଚିନ୍ ଆସିବ। ଏଠି ମଧ୍ୟ ମୁଁ ଦେଖନ୍ତୁ, ଏଠି ସାହିତ୍ୟ ବହି ଦେଖାଉଛି। ସାହିତ୍ୟ ବହିର 77 ନମ୍ବର ପେଜ୍କୁ ମୁଁ ଦେଖାଉଛି।
ଏଠି କ'ଣ ଅଣ୍ଡରଲାଇନ୍ ଦିଆହେଇଛି? ବିବେକୀ 1873 ମସିହା ବୋଲି ଲେଖା ହେଇଛି। ବିବେକୀ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଇଏ ହେଉଛି ଗୋଟେ ମେଇନ୍ କୋଶ୍ଚିନ୍ ଆମର ଆସେ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ଡ୍ୟାସ୍, ଆନ୍ସର ହେଲା ବିବେକୀ। ସେଇଥିପାଇଁ ଏ ଜାଗାଟାକୁ ଅଣ୍ଡରଲାଇନ୍ କରିକି ରଖାହେଇଛି ଆଉ କ୍ଲାସ୍ରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଏଇଟା ଅଣ୍ଡରଲାଇନ୍ କରିବା ପାଇଁ କହିଛନ୍ତି। ଓକେ, ତେଣୁ ଆମେ ଏ ଅଣ୍ଡରଲାଇନ୍ ଜାଗାକୁ ମଧ୍ୟ ଯଦି ସର୍ଚ୍ଚ କରିବା ବା ଦେଖିବା, ତାହେଲେ ମଧ୍ୟ ଆମେ ଆମର ରିଏଲ୍ କୋଶ୍ଚିନ୍ ପାଇଯିବା। ଏବେ ଆମେ ଯିବା ଆମର ଜାଗା ନମ୍ବର 3କୁ। ଜାଗା ନମ୍ବର 3 ହେଉଛି ଆମର ବକ୍ସ ଏରିଆ। ବକ୍ସ ଏରିଆ କ'ଣ? ଦେଖନ୍ତୁ, ଆମର ବହିରେ, ଆମର ବିଜ୍ଞାନ ବହି ହେଉ, ଏଇଟା କେଉଁ ବହି ଦେଖାଉଛି ମୁଁ? ଏଇଟା ଭୌତିକ ବିଜ୍ଞାନ ବହି ଦେଖାଉଛି। ଦେଖନ୍ତୁ କେମିତି ଘର ହେଇକି ଅଛି ଏ ଜାଗାଟାରେ, ବକ୍ସ ବକ୍ସ ବନେଇ ହେଇକି ଅଛି। ସେ ଯେଉଁ ଘର ଭିତରେ ବା ବାକ୍ସ ଭିତରେ ଯାହା ସବୁ ଲେଖା ହେଇଛି, ଏଠି ବି ଦେଖନ୍ତୁ, ଏଇଠି ବାକ୍ସ ଭିତରେ ଗୋଟେ ଲେଖା। ଏଇ ଯେଉଁ ବାକ୍ସ ଭିତରେ ଯାହା ସବୁ ଲେଖା ହେଇଛି, ସେଇଠୁ ନିଶ୍ଚିତ ଭାବରେ ଆମର କୋଶ୍ଚିନ୍ ଆସେ। ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ତୁମେ ଜାଣିଛ କି? ଏଠି ଲେଖା ହେଇଛି ତୁମେ ଜାଣିଛ କି ବୋଲି ଲେଖା ହେଇଛି। ଓକେ, ତାପରେ ଏଇ ଘର ଭିତରେ କ'ଣ ଲେଖା ହେଇଛି? ତୁମେ ଅଧିକ ଜାଣିବା ପାଇଁ। ତ ଏଇ ଯେଉଁ ଜାଗା ଗୁଡ଼ାକ, ଏଠି ତୁମେ ଜାଣିଛ କି, ଏଠି ତୁମେ ଅଧିକ ଜାଣିବା ପାଇଁ। ପୁଣି ଆଉ କିଛି ମଧ୍ୟ ଆମର ଘର ଅଛି ଯେଉଁଠିକି ଆମର, ଏଇ ଦେଖନ୍ତୁ, ତୁମ ପାଇଁ କାମ ଥିବ ଛାଡ଼, ଆଉ କିଛି ଏମିତି ଘର ଅଛି ଯେଉଁଠିକି ଆମ ବହିରେ ଘର ଭିତରେ କିଛି ପ୍ରଶ୍ନ ଦେଇଥିବ। ଓକେ, ଏଇ ପ୍ରଶ୍ନ ଗୁଡ଼ାକ ଆମର ବହୁତ ଇମ୍ପୋର୍ଟାଣ୍ଟ। ଏ ନିଶ୍ଚିତ ଭାବରେ ଆମ ପରୀକ୍ଷାରେ ପ୍ରତିବର୍ଷ ଏଥିରୁ 5-10 ମାର୍କର କୋଶ୍ଚିନ୍ ଆସେ। ଓକେ, ତ ଏବେ ଆମେ କ'ଣ ପାଇଲେ? ଆମର ବକ୍ସ ଏରିଆକୁ ଆମେ ଏଇଠି ସର୍ଚ୍ଚ କଲେ। ତ ଆମ ବହିର କେଉଁ କେଉଁ ଜାଗା ବକ୍ସ ଅଛି ତାକୁ ଦେଖିବା। ବକ୍ସ ଭିତର ଗୁଡ଼ାକୁ ଯଦି ଦେଖିବା, ଆମେ ନିଶ୍ଚିତ ଭାବରେ ସେଠି ମଧ୍ୟ ଆମେ 5-10 ମାର୍କର କୋଶ୍ଚିନ୍ ପାଇଯିବା। ସମସ୍ତେ ତ ପରୀକ୍ଷା ମାନେ ପାଖ ହେଲାଣି, ରେଡ଼ି ହେଇଯାଇଥିବେ। ଏବେ ଶେଷ ମୁହୂର୍ତ୍ତରେ ଏତିକି ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ତାପରେ ଆମର 4 ନମ୍ବର ଜାଗା ହେଲା ବୋଲ୍ଡ ଲେଟର୍, ଆଉ 5 ନମ୍ବର ଜାଗା ହେଲା ଆମର କୋଶ୍ଚିନ୍ ଆନ୍ସର୍। ଏବେ ଆମେ ଦେଖିବା ଆମର 4 ନମ୍ବର ଜାଗା ବୋଲ୍ଡ ଲେଟର୍ କ'ଣ। ବୋଲ୍ଡ ଲେଟର୍ ମାନେ କଳା କଳା ଅକ୍ଷର। ଆମ ବହିରେ ତ ଲେଖା ହେଇଥାଉଛି, ଆମେ ସମସ୍ତେ ଜାଣିଛୁ। ତେବେ ଲେଖା ଭିତରେ କିଛି ଜାଗାରେ କ'ଣ ହେଇଥାଏ? କିଛି ଅକ୍ଷର ଏକ୍ସଟ୍ରା କଳା ହେଇକି ଥାଏ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଭକ୍ତ କବି ମଧୁସୂଦନ ରାଓ। ଏଇତକ ଅକ୍ଷର ଅଧିକ କଳା ହେଇକି ଅଛି। ଯେଉଁଟା କଳା ଅକ୍ଷର, ସେଇଟା ନିଶ୍ଚିତ ଭାବରେ ଆମର ଗୋଟେ କୋଶ୍ଚିନ୍। ସିଏ ସର୍ଟ କୋଶ୍ଚିନ୍ ହେଇପାରେ କିମ୍ବା ସିଏ 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍ ବି ହେଇପାରେ। ଓକେ, ତେଣୁ ଯେଉଁଠି ଆମର ଏମିତି କଳା ହେଇକି ଅକ୍ଷର ଲେଖା ହେଇଛି, ସେ କଳା ଅକ୍ଷର ଜାଗାକୁ ମଧ୍ୟ ଆମେ ଦେଖିବା। ଓକେ, କ'ଣ କହିଲି? କଳା ଅକ୍ଷର ଜାଗାକୁ ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଆସିଗଲା ଆମର କଳା ଅକ୍ଷର। ଆମର ଏଇଠି ଦର୍ପଣ ସୂତ୍ର, ଲେନ୍ସ ସୂତ୍ର, ଲେନ୍ସ ସୂତ୍ରର ପରିବର୍ଦ୍ଧନ ଅଛି। ଦେଖନ୍ତୁ, ସବୁ ଲେଖା ହେଇଛି, କିନ୍ତୁ ଆମର ଏଇଟାକୁ କ'ଣ କରାହେଇଛି? କଳା କରିକି ଲେଖା ହେଇଛି। 1 by V minus 1 by U equal to 1 by F। ଇଏ ହେଉଛି ଆମର ଲେନ୍ସ ସୂତ୍ର। ତେଣୁ ଏଇ ଯେଉଁ କଳା କଳା ଅକ୍ଷର ଜାଗା ଗୁଡ଼ାକ ମଧ୍ୟ ଆମେ ଟିକେ ଯାଇକି ଦେଖିବା, ଯାହାଫଳରେ କ'ଣ ହେବ? ନିଶ୍ଚିତ ଭାବରେ ଆମକୁ ଏଇ ଜାଗାରୁ କୋଶ୍ଚିନ୍ ମିଳିବ। ଆଉ ଲାଷ୍ଟଲି ଆମର ଲାଷ୍ଟ ଜାଗା ହେଉଛି 5 ନମ୍ବର ଜାଗା ହେଉଛି, ମୁଁ 5ଟି ଜାଗା ବୋଲି କହିଥିଲି, 5 ନମ୍ବର ଜାଗା ହେଉଛି ଆମ ବହିର ପ୍ରଶ୍ନ ଉତ୍ତର, ଯେଉଁଟାକି ଆମେ ନିଶ୍ଚିତ ଭାବରେ ଯେହେତୁ ପରୀକ୍ଷା ଆସିଲାଣି, ଆମେ ତ ରେଡ଼ି ହେଇକି ଥିବୁ। ଓକେ, ତେଣୁ ଏଇ 5ଟି ଜାଗାକୁ ଯଦି ଆପଣ ଶେଷ ମୁହୂର୍ତ୍ତରେ ନଜର ପକାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଆଗରୁ ଯେତେ ଭଲ ପଢ଼ିଥାନ୍ତୁ କିମ୍ବା ନ ବି ପଢ଼ିଥାନ୍ତୁ, ନିଶ୍ଚିତ ଭାବରେ ଆପଣ 90% ପର୍ଯ୍ୟନ୍ତ ମାର୍କ ଆଣିପାରିବେ। ତା ଛଡ଼ା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଜାଗାରୁ ଆଣିକି କୋଶ୍ଚିନ୍ ସବୁ ଦେଉଛି, ଯେଉଁଟାକି ଆମର ସରକାରଙ୍କ ଦ୍ୱାରା ଦିଆହେଇଥିବା ଗୋଟେ ଜାଗା। ସେଇ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ମୁଁ ଯେଉଁ ଯେଉଁ ଭିଡ଼ିଓ ପଠାଉଛି, ଆପଣ ନିଶ୍ଚିତ ଭାବରେ ସେଗୁଡ଼ାକୁ ରେଡ଼ି ହୁଅନ୍ତୁ। ଆଗରୁ ତ ରେଡ଼ି ହେଇସାରିଥିବେ, ତେବେ ମୁଁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଦେବି, ସେଇଗୁଡ଼ାକୁ ଟିକେ ଆଉ ଟିକେ ନଜର ପକାଇକି ଦେଖିବେ, ଜାଣିଛନ୍ତି ନା ଜାଣିନାହାନ୍ତି। ସେଇ କୋଶ୍ଚିନ୍ ଗୁଡ଼ାକ ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ତ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଗକୁ ମଧ୍ୟ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ପାଇବେ, ତେଣୁ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସେୟାର କିନ୍ତୁ ନିଶ୍ଚିତ ସବୁ ପିଲାଙ୍କ ସହିତ କରନ୍ତୁ, ଯେହେତୁ ଆମର ସବୁଠାରୁ ଜରୁରୀ ଜିନିଷ ଆମ ବୋର୍ଡ଼ ପରୀକ୍ଷା, ଆଉ ତା ପାଇଁ ଏଇଟା ହେଉଛି ଆମର ରିଏଲ୍ କ୍ୱେଶ୍ଚନ୍। ଓକେ, ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।